ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତା 9 ଫେବୃଆରୀରେ ତୁମର ଓଡ଼ିଆର ଏକ୍ଜାମ୍ ହେବାକୁ ଯାଉଛି। ଏହି ଭିଡ଼ିଓଟି ତୁମର ପରୀକ୍ଷା ପାଇଁ ଏକ ସୁନାର ଅବସର, ତେଣୁ ୟାକୁ ଜମା ବି ସ୍କିପ୍ କରିବ ନାହିଁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ବନ୍ଦେ ଉତ୍କଳ ଜନନୀରୁ ଟପ୍ 70 MCQ। ଏହି ଭିଡ଼ିଓଟି ଦେଖିଲେ ତୁମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କଭର୍ କରିପାରିବ। ଯଦି ତୁମେ ଏକ୍ଜାମ୍ରେ ଭଲ ମାର୍କ ଆଣିବାକୁ ଚାହୁଁଛ, ତେବେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, କାରଣ ଏଇ ଭିଡ଼ିଓଟି ତୁମ ପାଇଁ ଅତ୍ୟନ୍ତ ହେଲ୍ପଫୁଲ୍ ହେବାକୁ ଯାଉଛି। ଆଜିର ପ୍ରଥମ କ୍ୱେଶ୍ଚନ୍ କହିଲା, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର କ୍ୱେଶ୍ଚନ୍ କହିଲା, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? କାନ୍ତକବି, ଉତ୍କଳ ବ୍ୟାସ, ଉତ୍କଳ ଭାରତୀ, ଉତ୍କଳ ଘଣ୍ଟା। ସଠିକ୍ ଆନ୍ସର୍ ହେଉଛି କାନ୍ତକବି, କାହିଁକିନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 3 ନମ୍ବର କ୍ୱେଶ୍ଚନ୍ କହିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ବାଲେଶ୍ୱର, ଭଦ୍ରକ, କଟକ, ଅନୁଗୁଳ। ସଠିକ୍ ଆନ୍ସର୍ ହେଉଛି ଭଦ୍ରକ। ତାପରେ 4 ନମ୍ବର କ୍ୱେଶ୍ଚନ୍ କହିଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜ, ଫକୀରମୋହନ କଲେଜ, କଲିକତା ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ। ସଠିକ୍ ଆନ୍ସର୍ ହେଉଛି ରେଭେନ୍ସା କଲେଜ। ତାପରେ କଳାମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ କରି ହୋଇଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ବିଭୂତି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ଫକୀରମୋହନ ସେନାପତି। ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 6 ନମ୍ବର କ୍ୱେଶ୍ଚନ୍ କହିଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ସଙ୍ଗୀତ ମୂର୍ଚ୍ଛନା, ସଙ୍ଗୀତ ଧାରା, ସଙ୍ଗୀତ ପ୍ରବାହ। ସଠିକ୍ ଆନ୍ସର୍ ହେଉଛି ଜୀବନ ସଙ୍ଗୀତ। 7 ନମ୍ବର କ୍ୱେଶ୍ଚନ୍ କହିଲା, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ସଚ୍ଚିଦାନନ୍ଦ ରାଉତରାୟ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ସୁରେନ୍ଦ୍ର ମହାନ୍ତି। ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 19 ନମ୍ବର କ୍ୱେଶ୍ଚନ୍ କହିଲା, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ସମ୍ବଲପୁର ହୈତୈଷିଣୀ। ଆଉ ସଠିକ୍ ଆନ୍ସର୍ ହେଉଛି ଏହାର ଡଗର। ତାପରେ 9 ନମ୍ବର କ୍ୱେଶ୍ଚନ୍ କହିଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ରୂପେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ, ସ୍ୱରାଧା ସ୍ୱରଧା ପ୍ରଥମ ଦର୍ଶନ, ଖୋରଧା ପ୍ରଥମ ଦର୍ଶନ। ସଠିକ୍ ଆନ୍ସର୍ ହେଉଛି ବନ୍ଦେ ଉତ୍କଳ ଜନନୀ। ସାଙ୍ଗମାନେ, ଏହି ପୋଏମ୍ଟା ଅଥର ଆଉ ଥିମ୍ ଆଉ ଲାଙ୍ଗୁଏଜ୍, ପୋଏଟ୍ରିକ୍ ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ 1 ମାର୍କ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ଭିଡ଼ିଓଟାକୁ ତୁମେ ସେଭ୍ କରି ରଖିବ। ଆଉ ଏଇ ସଙ୍ଗୀତଟା ଆମର କେବଳ ପରୀକ୍ଷା ଓରିଏଣ୍ଟେଡ଼୍ ପାଇଁ ବି ପଢ଼ିବ ନାହିଁ, ଏଇଟାକୁ ଆମର ହୃଦୟ ସହିତ ଯୋଡ଼ି ରଖ, କାହିଁକିନା ଏହା ଏକ ପୋଏମ୍ ନୁହେଁ, ଏହା ଆମ ମା, ଏହା ଆମ ଗର୍ବ, ଆମ ପ୍ରତ୍ୟେକ ଉତ୍କଳବାସୀ ପାଇଁ ଦରକାର। ତାପରେ 10 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? ଋଷି ପ୍ରାଣେ ଦେବାବତରଣ, ଜୀବନ ଚିନ୍ତା, ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ। ସଠିକ୍ ଆନ୍ସର୍ ହେଉଛି ବନ୍ଦେ ଉତ୍କଳ ଜନନୀ। ତାପରେ 11 ନମ୍ବର କ୍ୱେଶ୍ଚନ୍ କହିଲା, କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣ କୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ଭାରତ ମାତାର, ଦେବଦେବୀ ଆଉ ସରସ୍ୱତୀ। ସଠିକ୍ ଆନ୍ସର୍ ହେଉଛି ଉତ୍କଳ ଜନନୀ। ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ବନ୍ଦେ ଉତ୍କଳ ଜନନୀ, ଭାରତ ମାତା ଆଉ ଚମତ୍କାର ଦୃଶ୍ୟ। ସଠିକ୍ ଆନ୍ସର୍ ହେଉଛି ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ଉତ୍କଳ ଜନନୀ, ପ୍ରକୃତି ମାଆକୁ, ଝରଣା, ଭାରତ ମାତାକୁ। ସଠିକ୍ ଆନ୍ସର୍ ହେଉଛି ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ କବି କାହାକୁ କହିଛନ୍ତି? ପର୍ବତ, ଝରଣା, ଉତ୍କଳ ଜନନୀ, ଉତ୍କଳ ଭାରତ ମାତା। ଶୁଣ, ଯେତେବେଳେ ବି ତୁମର ହାସ୍ୟମୟୀ ଭାଷ୍ୟମୟୀ କିଛି ଆସିଲା ପରୀକ୍ଷାରେ, ସେଇଟାକୁ ତୁମେ ଆଖି ବୁଜି ଉତ୍କଳ ଜନନୀ ମାରିଦିବ, ହେଲା। ସେଇଟା ସଠିକ୍ ଆନ୍ସର୍ ହେବ ତାର। 15 ନମ୍ବର କ୍ୱେଶ୍ଚନ୍ କହିଲା ତୁମର, ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି, ସ୍ପର୍ଶ କରୁଛି, ନିଜ ଗର୍ଭରେ ଲୀନ କରୁଛି, ଫିଙ୍ଗି ଦେଉଛି। ସଠିକ୍ ଆନ୍ସର୍ ହେଉଛି ଧୌତ କରୁଛି, ହେଲା। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ପବିତ୍ରର ସମୁଦ୍ର ଜଳ, ନିର୍ଝରଣୀ, କାକର ବିନ୍ଦୁ, ବର୍ଷାର ଜଳ। ସଠିକ୍ ଆନ୍ସର୍ ହେଉଛି ପବିତ୍ର ଜଳଧାରା। 17 ନମ୍ବର କ୍ୱେଶ୍ଚନ୍ କହିଲା, ମହୋଦଧିର ବେଳାଭୂମିରେ କେଉଁଥିରେ ବିଶୋଭିତ? ତାଳତମାଳ, ଝାଉଁବଳ, ହେନ୍ତାଳ ବନ, ଶାଳବନ। ସଠିକ୍ ଆନ୍ସର୍ ହେଉଛି ତାଳତମାଳ। 18 ନମ୍ବର କ୍ୱେଶ୍ଚନ୍ କହିଲା, ତାଳତମ ବୃକ୍ଷରାଜି ଦ୍ୱାରା କାହାର ତଟରେ ସୁଶୋଭିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର, ନଦୀର, ପୋଖରୀର, ଚିଲିକାର। ସଠିକ୍ ଆନ୍ସର୍ ହେଉଛି ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। 19 ନମ୍ବର କ୍ୱେଶ୍ଚନ୍ କହିଲା, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ତଟଦେଶ, ସମୁଦ୍ରର ମଧ୍ୟଭାଗ, ସମୁଦ୍ରର ଅନତି ଦୂର, ସମୁଦ୍ରର ଗଭୀର ଭାଗ। ସଠିକ୍ ଆନ୍ସର୍ ହେଉଛି ତଟଦେଶ, ସମୁଦ୍ରର ତଟଦେଶ, ହେଲା। ତାପରେ କହିଲା, ସ୍ୱଚ୍ଛ ଜଳଧାରା କରିଥିବା ତଟିନୀ ତଟ ଦେଶରେ କ'ଣ ପ୍ରବାହିତ ହେଉଛି? ଶୀତଳ ପବନ, ଜଳଧାରା, ଝରଣାର ସ୍ରୋତ, ଝାଞ୍ଜି ପବନ। ସଠିକ୍ ଆନ୍ସର୍ ହେଉଛି ଶୀତଳ ପବନ। ସାଙ୍ଗମାନେ, ମୁଁ ତୁମମାନଙ୍କୁ କେବଳ କ୍ୱେଶ୍ଚନ୍ ଆଉ ତା'ର ସଠିକ୍ ଆନ୍ସର୍ ବର୍ତ୍ତମାନ କହିଦେଉଛି, କାହିଁକିନା ଆଜି ଆମେ ଟାର୍ଗେଟ୍ ରଖୁଛୁ ଟପ୍ 75 MCQ discussion କରିବା। ତେଣୁ ଯଦି ମୁଁ ପ୍ରତ୍ୟେକ ଗୁଡ଼ିକ ଅପସନ୍ ପଢ଼ିବି, ତାହେଲେ ତୁମକୁ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ ଏବଂ ତୁମେ ଅଧା ପର୍ଯ୍ୟନ୍ତ କିଛି ଜଣ ଦେଖିବନି, ମଧ୍ୟ ସ୍କିପ୍ କରିଦେବ। ଆମେ ଟାର୍ଗେଟ୍ ରଖୁଛୁ ସବୁ ଚାପ୍ଟରର ତୁମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ, ତେଣୁ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ହେଲା। ମୁଁ ବର୍ତ୍ତମାନ ତୁମର ପରବର୍ତ୍ତୀ କ୍ୱେଶ୍ଚନ୍ ସେହିପରି ଭାବରେ ଡିସ୍କସନ୍ କରୁଛି, ହେଲା। ତାପରେ ତୁମର 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 21 ନମ୍ବର କ୍ୱେଶ୍ଚନ୍ କହିଲା ଯେ ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? 21 ନମ୍ବର ସଠିକ୍ ଆନ୍ସର୍ ହେଲା ଘଞ୍ଚ ବନଭୂମି, ହେଲା। ମୁଁ କହିବା ଆଗରୁ ତୁମମାନେ ଟିକେ ଟ୍ରାଏ କରୁଥିବ ନିଜେ କ୍ୱେଶ୍ଚନ୍ଟାକୁ ଆନ୍ସର୍ଟିକୁ ବାଛିବା ପାଇଁ, ହେଲା। 22 ନମ୍ବର କହିଲା, 22 ନମ୍ବର କ'ଣ କହିଲା? ଉତ୍କଳ ଜନନୀର ଶରୀରକୁ ନୀଳ ଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଉଛି? ସଠିକ୍ ଆନ୍ସର୍ ହେଉଛି ତରଙ୍ଗ, ହେଲା। ତାପରେ ତୁମର 23 ନମ୍ବର କ୍ୱେଶ୍ଚନ୍ କହିଲା, 23 ନମ୍ବର କ୍ୱେଶ୍ଚନ୍ କହିଲା, ଉତ୍କଳ ଜନନୀର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? ସଠିକ୍ ଆନ୍ସର୍ ହେଉଛି ଚାରୁ ବିହଙ୍ଗ, ହେଲା। ତାପରେ 24 ନମ୍ବର କ୍ୱେଶ୍ଚନ୍ କହିଲା, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସଠିକ୍ ଆନ୍ସର୍ ହେଉଛି ସୁନ୍ଦର ଶାଳୀ, ହେଲା। ଶାଳୀ କହିଲେ ତୁମର ଧାନ ରାଶି ଯେଉଁଗୁଡ଼ା ରହିଲା, ହେଲା। ତାପରେ 25 ନମ୍ବର କ୍ୱେଶ୍ଚନ୍ କହିଲା, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ସଠିକ୍ ଆନ୍ସର୍ ହେଉଛି ଜ୍ଞାନ ବିଜ୍ଞାନ, ହେଲା। ତାପରେ 26 ନମ୍ବର କ୍ୱେଶ୍ଚନ୍ କହିଲା, ବନ୍ଦେ ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ରା ଓ ମୋହନୀୟା ହୋଇଛି? ସଠିକ୍ ଆନ୍ସର୍ ହେଉଛି ଯୋଗୀଋଷି କୁଟୀରକୁ। ତାପରେ 27 ନମ୍ବର କ୍ୱେଶ୍ଚନ୍ କହିଲା, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସଠିକ୍ ଆନ୍ସର୍ ହେଉଛି ସୁନ୍ଦର ମନ୍ଦିରମାନଙ୍କରେ, ହେଲା। 27। ତାପରେ ତୁମର 28 ନମ୍ବର କ୍ୱେଶ୍ଚନ୍ କହିଲା, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ସଠିକ୍ ଆନ୍ସର୍ ହେଉଛି ଚାରୁକଳା। ତାପରେ 29 ନମ୍ବର କ୍ୱେଶ୍ଚନ୍ କହିଲା, ଅନେକ ପୁଣ୍ୟ ତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ସଠିକ୍ ଆନ୍ସର୍ ହେଉଛି ଉତ୍କଳ। ତାପରେ 30 ନମ୍ବର କ୍ୱେଶ୍ଚନ୍ କହିଲା, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ସଠିକ୍ ଆନ୍ସର୍ ହେଉଛି ଶତ୍ରୁ। ତାପରେ 31 ନମ୍ବର କ୍ୱେଶ୍ଚନ୍ କହିଲା, କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ସଠିକ୍ ଆନ୍ସର୍ ହେଉଛି ଉତ୍କଳ। ତୁମର 32 ନମ୍ବର କ୍ୱେଶ୍ଚନ୍ଟା ଏତେ ଭଲସେ ଦେଖାଯାଉନି, ମୁଁ ତଥାପି ପଢ଼ିଯାଉଛି। ଓଡ଼ିଶାରେ କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଗୁଣୀ ଜ୍ଞାନୀ ବିଦ୍ୱାନ ମାନେ, ହେଲା। ତାପରେ 33 ନମ୍ବର କ୍ୱେଶ୍ଚନ୍ କହିଲା, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ସଠିକ୍ ଆନ୍ସର୍ ହେଉଛି ଏହାର ବନ୍ଦନୀୟା।
Option number A. ତାପରେ 34 ନମ୍ବର କ୍ୱେଶ୍ଚନ୍ କହିଲା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ସଠିକ୍ ଆନ୍ସର୍ ହେଉଛି ଉତ୍କଳ ଜନନୀ। ତାପରେ କହିଲା, ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିରନମସ୍ୟା ଅଟନ୍ତି? ସଠିକ୍ ଆନ୍ସର୍ ହେଉଛି ଶରଣଦାତ୍ରୀ ହୋଇ ହେଲା। ତାପରେ 36 ନମ୍ବର ତୁମର କ୍ୱେଶ୍ଚନ୍ କହିଲା, ଉତ୍କଳ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ସଠିକ୍ ଆନ୍ସର୍ ହେଉଛି ତାଳପଦା। ତାପରେ 37 ନମ୍ବର କ୍ୱେଶ୍ଚନ୍ କହିଲା, ଗୁରୁ ରାମଦାସଙ୍କ ପ୍ରେରଣାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ସଠିକ୍ ଆନ୍ସର୍ ହେଉଛି ସଙ୍ଗୀତ। ତାପରେ 38 ନମ୍ବର କ୍ୱେଶ୍ଚନ୍ କହିଲା, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଆର୍ଥିକ ଅଭାବ, ପାଠ ପ୍ରତି ଅନାଗ୍ରହ। ସଠିକ୍ ଆନ୍ସର୍ ହେଉଛି ଶାରୀରିକ ଅସୁସ୍ଥତା ହେଲା। ତାପରେ ତୁମର 39 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ସଠିକ୍ ଆନ୍ସର୍ ହେଉଛି ବୁଢ଼ା ଶଙ୍ଖାରି ହେଲା। ତାପରେ ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1937 ସଠିକ୍ ଆନ୍ସର୍ ହେଲା। ତାପରେ କହିଲା, ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? କେଉଁ ଯଶବାନା ଉଡ଼େଇବ ହେ। ତାପରେ 42 ନମ୍ବର କ୍ୱେଶ୍ଚନ୍ କହିଲା, ଉତ୍କଳ ଜନନୀଙ୍କୁ ଚାରୁ ଭାଷ୍ୟମୟୀ ବୋଲି କାହିଁକି କୁହାଯାଇଛି? କାରଣ ତାଙ୍କ ଭାଷା ସୁନ୍ଦର, ତେଣୁ ତାକୁ ଚାରୁ ଭାଷ୍ୟମୟୀ। ଲେଖ, ନାଁରେ ହିଁ ଭାଷ ଅଛି, ତେଣୁ ଭାଷା ହିଁ ସୁନ୍ଦର ହେଇଥିବ ହେଲା। ବନ୍ଦେ ଉତ୍କଳ ଜନନୀ କବିତାର କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ହେଇଛି? କେଉଁ? ଭକ୍ତିଭାବ। କାହିଁକି ସବୁବେଳେ ତାଙ୍କୁ ବନ୍ଦନା। କବିତାର ପ୍ରାରମ୍ଭରେ କବି କ'ଣ କହିଛନ୍ତି? ସଠିକ୍ ଆନ୍ସର୍ ହେଉଛି ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ଦେଖ, ସେଇ କ୍ୱେଶ୍ଚନ୍ଟା ବାରମ୍ବାର ରିପିଟ୍ ହେଲା, ଖାଲି ଏଇଟା ଟିକେ ତାର ମାନେ ଟିକେ ଚେଞ୍ଜ କରିକି କ୍ୱେଶ୍ଚନ୍ଟାକୁ ତୁମର ପୁଣି ଥରେ ଦେଇଦେଲା ହେଲା। ତାପରେ 45, ଏଇ କ୍ୱେଶ୍ଚନ୍ ଗୁଡ଼ା କଲା ପରେ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ। ଆଉ ତୁମେ ଏଇ କ୍ୱେଶ୍ଚନ୍, ଏଇ ଟପିକ୍ରୁ କୌଣସି କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ ନାହିଁ ଯେ ତୁମେ କରିପାରିବନି, ସବୁ କ୍ୱେଶ୍ଚନ୍ ତୁମେ କରିପାରିବ ହେଲା। ତାପରେ 45 ନମ୍ବର କ୍ୱେଶ୍ଚନ୍ କହିଲା, ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? 45 ନମ୍ବର ସଠିକ୍ ଆନ୍ସର୍ ସମୁଦ୍ର ତଟରେ ହେଲା। ଗୋଟେ କ୍ୱେଶ୍ଚନ୍ ଥିଲା ତୁମ, ସମୁଦ୍ର ତଟରେ କେଉଁ ବୃକ୍ଷ ଶୋଭା ପାଇଥାଏ? ସେଟା ଆନ୍ସର୍ କ'ଣ? ତାଳତମାଳ ଥିଲା ନା? ଏଇ କ୍ୱେଶ୍ଚନ୍ଟାକୁ ଚେଞ୍ଜ କରି କ'ଣ କହିଲା ଦେଖିଲ, ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେବ ହେଲା। ତେଣୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେ ତୁମେମାନେ କହିବ ଭିଡ଼ିଓଟା ଲେନ୍ଦି ହେଇଯାଉଛି, ଦେଖିବାନି, ଦେଖିଦିଅ, ପରୀକ୍ଷା ପାଇଁ ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିବ ହେଲା। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ଦେଖ, ଏଇଟା କାନ୍ତ କବି, ଏଇଟା ପ୍ରଥମ ଆଡ଼େ ପଚାରିଥିଲା, ପୁଣି ସେଇ କ୍ୱେଶ୍ଚନ୍ଟା ରିପିଟ୍ ହେଲା। କହିବ ତୁମେ ଏଇଟା ଦେଖିବାନି, ସେଇ କ୍ୱେଶ୍ଚନ୍ଟା ସେମ୍ ରହିବ, ବଟ୍ ନାଇଁ, ତୁମକୁ ଓଭରଅଲ୍ ଆଇଡ଼ିଆ ଆସିବ ଯେ କ୍ୱେଶ୍ଚନ୍ କେଇ ଭାବରେ ଫର୍ମେସନ୍ ହେଉଛି। ଏଇଟା ଦେଖିଦିଅ ନା, ତୁମର ବେଶୀ ତ ଟାଇମ୍ ନେବନି ନା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାଁ କ'ଣ? 47, ଏଇଟା ହେଉଛି ରାଧାମଣି ଦେବୀ ହେଲା। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାଁ କ'ଣ? ସଠିକ୍ ଆନ୍ସର୍ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କର ନାଁ ବହୁତ ବଡ଼ ଥିଲା। ଅପସନ୍ ନମ୍ବର ଏ ହେଲା। ଭୁଲ ଭୁଲ ବିଟାକୁ ମାରିଦେଲି, ଅପସନ୍ ନମ୍ବର ଏ ହେଲା। ତାପରେ 49 ନମ୍ବର କ୍ୱେଶ୍ଚନ୍ କହିଲା, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହିପଦ ପଲ୍ଲବ ମୁଦାରମଟି କ'ଣ? ସଠିକ୍ ଆନ୍ସର୍ ହେଉଛି ଏଇଟା ଗୋଟେ ଗଳ୍ପ ସଂକଳନ ହେଲା। ଏଇଟା ତୁମର ଦେଖିବ ଯେ ଲେଖକ ପରିଚୟ ଥାଏ ନା କବି ପରିଚୟ ଥାଏ, ସେଇଠୁ ଆସିଛି ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ସେକରୁ କମ୍ ଆସେ, ସେକୁ ମାନେ ତୁମେ ଗୀତଟାକୁ ଟିକେ ଟ୍ରାଏ କରିବ ବେଶୀ ପଢ଼ିବା ପାଇଁ, କାହିଁକିନା ସେଇଠୁ ଡାଇରେକ୍ଟ ୱାର୍ଡ଼, ପଏମ୍ରୁ ଡାଇରେକ୍ଟ ୱାର୍ଡ଼ ତୁମର ପଡ଼ିବ, ଶୂନ୍ୟସ୍ଥାନ ଦେଇଦେବ, ଡାଇରେକ୍ଟ ପଏଣ୍ଟରୁ ଆସିବ ହେଲା। ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? 50 ନମ୍ବର ସଠିକ୍ ଆନ୍ସର୍ ହେଉଛି ପ୍ରବନ୍ଧ ସଂକଳନ ହେଲା ଏଇଟା। ତାପରେ 51 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ସଠିକ୍ ଆନ୍ସର୍ ହେଉଛି କଣା ମାମୁଁ ହେଲା। ତାପରେ ଚାଲ ଆମର 52 ନମ୍ବର କ୍ୱେଶ୍ଚନ୍କୁ। 52 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହେଇଥିଲା? ସଠିକ୍ ଆନ୍ସର୍ ହେଉଛି 1888। ତାପରେ ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା ହେଲା? ଏଇଟା ହେଉଛି 2020 ହେଲା, ଜୁନ୍ 7। ମନେ ରଖିଥିବ ଜୁନ୍ 7। ଦେଖ, ଏଠି ଜୁନ୍ 8 ବି ଦେଇଦେଇଛି, ତୁମେ କନଫ୍ୟୁଜନ୍ ହେବ, ତେଣୁ ଜୁନ୍ 7 ଭଲସେ ମନେ ରଖିଥିବ ହେଲା, ନହେଲେ 8 ମାରିକି ପଳେଇ ଆସିବ, ଭୁଲ ହେଇଯିବ। ଗୋଟେ ମାର୍କ ପାଇଁ ବି ବହୁତ ପରେ ହଇରାଣ ହେବାକୁ ପଡ଼େ, ଜାଣିଛ ନା? ଗୋଟେ ମାର୍କରେ ବହୁତ କିଛି ଥାଏ, ଗୋଟେ ପରସେଣ୍ଟେଜକୁ ରହିବା ପାଇଁ ବି ରହିଯାଇଥାଏ ଗୋଟେ ମାର୍କରେ। ଗୋଟେ ମାର୍କରେ ଜବ୍ ବି ମିଳେ ନାହିଁ ହେଲା। ଗୋଟେ ମାର୍କ ତେଣୁ ତୁମର ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ ହେଲା। 54 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଉତ୍କଳ ଜନନୀ ପାଦକୁ କିଏ ଧୌତ କରିଛି ବୋଲି କବି କବିତାରେ ବର୍ଣ୍ଣନା କରିଛନ୍ତି ହେଲା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସମୁଦ୍ର ଜଳ ନା କ'ଣ? ତାପରେ ହେଲା, 55 ନମ୍ବର କ୍ୱେଶ୍ଚନ୍ କହିଲା, ଶିକର ଶବ୍ଦର ଅର୍ଥ କ'ଣ? ଜଳକଣା। ସଠିକ୍ ଆନ୍ସର୍ ହେଉଛି ଜଳକଣା। ଏହା ତୁମର ସେ ଶବ୍ଦ ରୂପ ଥାଏ ନା, ଶବ୍ଦର ଅର୍ଥ, ସେଗୁଡ଼ୁ କ୍ୱେଶ୍ଚନ୍ ଏଇଟା ଆସିଲା ଗୋଟେ ଦେଖ। ତାପରେ ହେଲା ରାଜିତ ଶବ୍ଦର ଅର୍ଥ କ'ଣ, ସେଇଠୁ ଏ କ୍ୱେଶ୍ଚନ୍ ଗୁଡ଼ା ଆସିଲା। ତେଣୁ କ୍ୱେଶ୍ଚନ୍ଟିକୁ ମୁଁ କହୁଛି ଲାଷ୍ଟ ଯାଏଁ ଦେଖିବ ହେଲା, ତୁମକୁ ଭଲ ଲାଗୁ ନ ଲାଗୁ ଲାଷ୍ଟ ଯାଏଁ ଦେଖିବ, ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଫାଲତୁରେ ଭିଡ଼ିଓ ବନଉନି ମୁଁ ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଟିକେ ତ ସପୋର୍ଟ ଦେଖେଇବ ନା। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି ହେଲା? ନୀଳ ପର୍ବତମାଳା। ତାପରେ କହିଲା 58 ନମ୍ବର କ୍ୱେଶ୍ଚନ୍ କହିଲା, ନୀଳ ପର୍ବତମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଆକାଶ ସଦୃଶ ହେଲା। ଆକାର ସଦୃଶ ନା ତରଙ୍ଗ ସଦୃଶ? ଏଇ ତ କନଫ୍ୟୁଜ୍ ହେଇଯାଉଛ, ତରଙ୍ଗ ସଦୃଶ ହେଲା। ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଆକାଶ ସଦୃଶ ନା ତରଙ୍ଗ ସଦୃଶ? କହିବ ଆକାଶରେ ବି ତରଙ୍ଗ ସୃଷ୍ଟି ହେଇଥାଏ ନା, ତରଙ୍ଗ ସଦୃଶ ହେଲା। ତାପରେ କହିଲ, କାହାର କଳରବରେ ଆକାଶ ମୁଖରିତ ହୁଏ? ସଠିକ୍ ଆନ୍ସର୍ କି? ବିହଙ୍ଗ ହେଲା। ଏଇଟା ବିହଙ୍ଗ ଦେଖୁଛ, ଆକାଶର ସେ କଥା ଅଲଗା, ତରଙ୍ଗ କଥା ଅଲଗା ହେଲା। ଉତ୍କଳ ଜନନୀ କ୍ଷେତ ଗୁଡ଼ିକୁ କେଉଁଥିରେ ଶୋଭା ପାଆନ୍ତି? ସୁନ୍ଦର ଶାଳୀ। ଏ କ୍ୱେଶ୍ଚନ୍ଟା ଦେଖ, ପୁଣି ଆଉ ଥରେ ରିପିଟ୍ ହେଲା। ତେଣୁ ତୁମେ ଯେତେ କ୍ୱେଶ୍ଚନ୍ କରିବ ନା, ସେତେ ତୁମକୁ ମାନେ ତୁମେ ସେ କ୍ୱେଶ୍ଚନ୍ ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଯିବ, ଯାହାଫଳରେ ପରୀକ୍ଷାରେ ତୁମକୁ ଟାଇମ୍ ନେବନି, ମାନେ ତୁମେ ଟାଇମ୍ ମେଣ୍ଟେନ୍ ଠିକ୍ କରିପାରିବ ହେଲା। ତୁମେ ସବଜେକ୍ଟକୁ ବି ବେଶୀ ଟାଇମ୍ ଦେବ, କିନ୍ତୁ ଅବଜେକ୍ଟକୁ କମ୍ ଟାଇମ୍ରେ ଯେମିତି ହେଇପାରିବ ସେଇ ଅନୁସାରେ ପ୍ରିପାରେସନ୍ କରିକି ଯାଇଥିବ ହେଲା। ଏଇଟା ମୁଁ ଏତିକି ଆଡ଼ଭାଇସ୍ ଦେଉଛି ତୁମକୁ ହେଲା। ତାପରେ 61 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ସଠିକ୍ ଆନ୍ସର୍ ହେଉଛି ଜ୍ଞାନ ବିଜ୍ଞାନ ହେଲା। ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ଉଟଜ। ଉଟଜ ମାନେ କୁଡ଼ିଆ ହେଲା, ସେ କୁଟୀର କୁହାଯାଏ ହେଲା। ତାପରେ କହିଲା, ତାପରେ ଦେଖ ଏଇଟା ଦେଖ, ଏଇଟା କହିଲା କେଉଁମାନଙ୍କ, ସେଇ କ୍ୱେଶ୍ଚନ୍ଟା ଦେଖ, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପରିପୂର୍ଣ୍ଣ? ଯୋଗୀ ଋଷି ହେଲା। ତାପରେ ଆମର 64 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁମାନଙ୍କ ବାସଭୂମି ହେଉଛି ଉତ୍କଳ? ସଠିକ୍ ଆନ୍ସର୍ ହେଉଛି ବହୁତ ବୀର ଯୋଦ୍ଧାମାନଙ୍କ ହେଲା। ଗେହ ଶବ୍ଦର ଅର୍ଥ କ'ଣ? ସଠିକ୍ ଆନ୍ସର୍ ହେଉଛି ଏଇଟା ଗର୍ବିତ ହେଲା। ନା, ଏଇ ଗେହ ଶବ୍ଦର ଅର୍ଥ କ'ଣ? ସଠିକ୍ ଆନ୍ସର୍ ହେଉଛି ଏହାର ଘର ହେଲା। ଗେହ ଶବ୍ଦର ଅର୍ଥ ହେଉଛି ଘର। ଆଉ ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି ହେଲା? କେଉଁଠାରେ ହୋଇପାରିଛନ୍ତି? ନିଜ ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? 66, 66ର ଆନ୍ସର୍ ହେଉଛି ସମଗ୍ର ବିଶ୍ୱରେ। ମୁଁ ଏତିକି ତୁମମାନଙ୍କୁ କହିପାରିବି ଯେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତୁମେ ଉତ୍କଳ ଜନନୀରେ କୌଣସି କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ନାହିଁ ତୁମେ କରିପାରିବନି, ସବୁ କ୍ୱେଶ୍ଚନ୍ ହେବ ହେଲା। ଆମେ କେତେ ନମ୍ବର କ୍ୱେଶ୍ଚନ୍ କଲୁ? ତାପରେ ଆମେ କେତେ ନମ୍ବର ଲାଷ୍ଟ କ୍ୱେଶ୍ଚନ୍ଟା କେତେ ନମ୍ବର କଲା? 7 କ୍ୱେଶ୍ଚନ୍ କରିବାକୁ ଗଲୁନି। ଦେଖ, 20 ମିନିଟ୍ ଆମର 18 20 19 ମିନିଟ୍ରେ ଆମେ 67କୁ ପହଞ୍ଚିଗଲେଣି। ଯଦି ମୁଁ ପ୍ରତ୍ୟେକ ଅଂଶକୁ ଡିସ୍କସନ୍ କରିଥାନ୍ତି, ତାହେଲେ ତୁମର ଲେଟ୍ ହେଇଥାନ୍ତା। ତୁମେ ପଢ଼ିଛ ମୁଁ ଜାଣିଛି, ଟିକେ ହାଲକା ହାଲକା ତୁମ ରିଭିଜନ୍ ହେଉଛି ହେଲା। କ୍ୱେଶ୍ଚନ୍ କେମିତି ଟାଇପ୍ର ବନା ହେଉଛି, ତୁମ ତ ସ୍କୁଲରେ ଏଗୁଡ଼ା ରିଭିଜନ୍ ହେଇଥିବ। ଖାଲି ମୁଁ କ୍ୱେଶ୍ଚନ୍ଟା କେମିତି ଫର୍ମେସନ୍ ହେଉଛି, କ୍ୱେଶ୍ଚନ୍ କିଏ କିଏ ଆସିପାରିବ କେମିତି, ମୁଁ ସେଇଟା କଲେ ତୁମକୁ ଜଣାଇ ଦେଉଛି ହେଲା। 68 କ'ଣ କହିଲା ନା, 67, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? କେଉଁମାନଙ୍କ ଦ୍ୱାରା ଉତ୍କଳ ଭୂମି ବନ୍ଦନୀୟ? ଏହାର ସଠିକ୍ ଆନ୍ସର୍ ହେଉଛି ମହାନ କବି ଆଉ ସୁପୁତ୍ର ହେଲା। ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବଳି ହେବା ହେଲା। ତାପରେ ହେଲା କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି ଆମର ସୁପଣ୍ଡିତ ହେଲା। ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା ହେଲା? ଏହାର ସଠିକ୍ ଆନ୍ସର୍ ହେଉଛି ସୁପଣ୍ଡିତ ପାଇଁ ହେଲା। ତାପରେ କହିଲା ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟ? ଚିର ନମସ୍ୟ ହେଉଛି ଶରଣଦାତ୍ରୀ, ସେ ସବୁବେଳେ ଲୋକମାନଙ୍କୁ ତାକୁ ଶରଣ ଦେଇଥାଏ ହେଲା। କେଉଁଥିରେ ଉତ୍କଳ ଜନନୀ ବେଶ ଶୋଭା ପାଏ? ଏହାର ସଠିକ୍ ଆନ୍ସର୍ ହେଉଛି କଳାକୃତି ହେଲା। ମୌଳି ଶବ୍ଦର ଅର୍ଥ କ'ଣ? ମୌଳି ଶବ୍ଦର ଅର୍ଥ ହେଉଛି ମୁକୁଟ ହେଲା। ତାପରେ କହିଲା 73 ନମ୍ବର କହିଲା, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ଏଇଟା ଗୋଟେ ଦେଶାତ୍ମବୋଧକ କବିତା ହେଲା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଇହଲୋକ କେବେ ହେଇଥିଲା, କେବେ ମରିଥିଲେ ସେ? ଏହାର ସଠିକ୍ ଆନ୍ସର୍ ହେଉଛି 1955 ହେଲା। ତାପରେ କହିଲା 75, ଆମର ଲାଷ୍ଟ କ୍ୱେଶ୍ଚନ୍ ଆଜିର। ଆଉ କହିଲା ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ସବୁଠାରୁ ସହଜ କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତ ମହାପାତ୍ର। ଧନ୍ୟବାଦ। ମୁଁ ଆଶା କରେ ତୁମେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ। ଆଉ ଯେଉଁ ପିଲାମାନେ ଆମର ଓଡ଼ିଆ ଏକ୍ଜାମ୍ରେ 90+ ମାର୍କ ଆଣିବାକୁ ଚାହୁଁଛ, ସେଇ ଭିଡ଼ିଓଟାକୁ ଲାଇକ୍ କର ଏବଂ ସେୟାର କର ତୁମର ସାଙ୍ଗକୁ, ସେ ମଧ୍ୟ କିଛି ମାର୍କ ସ୍କୋର କରିପାରିବ। ଏବଂ ସବସ୍କ୍ରାଇବ୍ କର ଡେଲି ଏଇ ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ। ମୁଁ ପ୍ରତ୍ୟେକ ଚାପ୍ଟର ତୁମର କଭର୍ କରିବି, ହେଲା। ଆଉ ଏଇ ଭିଡ଼ିଓଟାକୁ ସେଭ୍ କରି ରଖ, ଯାହାଫଳରେ ତୁମକୁ ପରବର୍ତ୍ତୀ ସମୟରେ ଆଉ ଖୋଜିବାକୁ ପଡ଼ିବନି। All the best for your exam. Hope you are score very better. Thank you. ରହୁଛି, ଜୟ ଜଗନ୍ନାଥ।